ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଏବଂ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜିର ଏହି ପବିତ୍ର ଅବକାଶରେ ଆମେ ପହଞ୍ଚିଛୁ ସାଲେପୁର ନିକଟସ୍ଥ ଓରିକଣ୍ଟା ଗ୍ରାମରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୁଭାଷ ଦାସ, ଶାନ୍ତିଲତା ଛୋଟରାୟ, ରବୀନ୍ଦ୍ର ମହାପାତ୍ର, ଅସୀମା ପଣ୍ଡା, ଆଲୋକ କୁଣ୍ଡୁ ଏବଂ କୃଷ୍ଣା ମିଶ୍ର। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ସୁଭାଷ ଦାସ। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୁଭାଷ ଦାସ। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଟା ତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଗୋପନଗରୀରୁ ଚିଠି ଆସିଛି।
ଗୋପନଗରୀରୁ ଚିଠି ଆସିଛି। ଏଇଠି ହାତ ଉଠିଛି। ଆଚ୍ଛା, ଏଇଠି ହାତ ଉଠିଛି।
ଗୋପନଗରରୁ ଚିଠି ଆସିଛି।
ଆପଣ ବି ଗୋପନଗରୀରୁ ଚିଠି ଆସିଛି। ଆପଣ?
ଗୋପନଗରୀ ଚିଠି ଆସିଛି।
ଗୋପନଗରୀରୁ ଚିଠି ଆସିଛି। 1, 2, 3। ଏଠି ଜଣେ ମା ହାତ ଉଠେଇଛନ୍ତି, ମାଇକ୍ରୋଫୋନ ପହଞ୍ଚିବ।
ଗୋପନଗରରୁ ଚିଠି ଆସିଛି।
ଚାରି ହାତ ଉଠିଲା, ଚାରି ଜଣଙ୍କର ଅନୁରୋଧ ଗୋଟିଏ ଗୀତ, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ। ଶୁଣିବା ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ସୁଭାଷ ଦାସ। କରତାଳି ସହିତ ସ୍ୱାଗତ କରିବା।
ସଗମ ପନି ପସା ମ ପ ଗମ ଗ ଗମ ପନି ସନି ଦ ପ ମ ପ ଗମ ଗ ସ ପ। ଗୋପନ ଗୌରୀରୁ ଚିଠି ଆସିଛି ମ ପ ଗମ ଗ, ସେ ଚିଠି ବାସୁଛି ତୁଳସୀ ତୁଳସୀ, ସେ ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନ ଗୌରୀରୁ ଚିଠି ଆସିଛି, ଗୋପନ ଗୌରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼ି ଲୁଚି ଲୁଚି ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଲେଖିଛି ଆଖି ସଜଳେ ସଜଳେ।
ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଭିଜିଛି ଆଖି ସଜଳେ ସଜଳେ। ରାଧା ତମାଳ ସରୁ ପାଖୁଡ଼ା ଖୋଲି ମିନତି କରି ଲେଖେ ଆସିବ ବୋଲି। ରାଧା ତମାଳ ସରୁ ପାଖୁଡ଼ା ଖୋଲି ମିନତି କରି ଲେଖେ ଆସିବ ବୋଲି। ମାଳି ଆଣିଛି ଫୁଲ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ହସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି, ଖଣ୍ଡୁଆ କାନିରେ ଚିଠି ସରାଗେ ବାନ୍ଧୁଛି। ହସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି, ଖଣ୍ଡୁଆ କାନିରେ ଚିଠି ସରାଗେ ବାନ୍ଧୁଛି। କଥା ଦେଇଛି ଏଣେ ଇନ୍ଦ୍ରଦ୍ୟୁମ୍ନକୁ, ଛାଡ଼ି ଯିବନି କେବେ ନୀଳାଚଳକୁ। କଥା ଦେଇଛି ଏଣେ ଇନ୍ଦ୍ରଦ୍ୟୁମ୍ନକୁ, ଛାଡ଼ି ଯିବନି କେବେ ନୀଳାଚଳକୁ। ଭାରି ଅଡୁଆ କଲା ଚିଠି, ଚିଠି ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନ ଗୌରୀରୁ ଚିଠି ଆସିଛି, ଗୋପନ ଗୌରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ଶାନ୍ତିଲତା ଛୋଟରାୟ। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣ ଅନୁରୋଧ କରିବେ ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଟା ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସମସ୍ତ ପ୍ରାର୍ଥନା ଚ୍ୟାନେଲର କଳାକାରମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଶାନ୍ତିଲତା ଛୋଟରାୟଙ୍କୁ ଅନୁରୋଧ କରୁଛି, କାଳିଆ କାଳିଆ ମାଗୁନି କିଛି।
ଶୁଣିବା ଅନୁରୋଧର ପସନ୍ଦର ଗୀତ କାଳିଆ କାଳିଆ ମାଗୁନି କିଛି, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶାନ୍ତିଲତା ଛୋଟରାୟ। କରତାଳି ସହିତ ସ୍ୱାଗତ କରିବା।
ତୋ ଚକାଆଖି ମନ ମୋର ଯାଉ ଲାଖି। ନିରେଖି ତୋ ଚକାଆଖି ମନ ମୋର ଯାଉ ଲାଖି। କାନ୍ଦୁଥାଏ ପଡ଼ି ତୋ ପାଦରେ ପଡ଼ି, କାନ୍ଦୁଥାଏ ଗଡ଼ି ତୋ ପାଦରେ ପଡ଼ି, ଏ ଜୀବ ଉଦ୍ଧାର ହେଉ। କାଳିଆ କାଳିଆ, ମାଗୁନି କିଛି, ଏତିକି କରୁଣା ହେଉ, ଏତିକି କରୁଣା ହେଉ। ତୋ ନାମ ତୁଣ୍ଡରେ ଧରି ପ୍ରାଣ ପକ୍ଷୀ ଉଡ଼ି ଯାଉ। କାଳିଆ କାଳିଆ, ମାଗୁନି କିଛି, ଏତିକି କରୁଣା ହେଉ, ଏତିକି କରୁଣା ହେଉ, ଏତିକି କରୁଣା ହେଉ।
ଆପଣମାନେ ଶୁଣୁଥିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣାଉଥିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଯୁବ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଯଶୋଦା ମାର କୋଳ ଝୁଲଣା।
ଯଶୋଦା ମାର କୋଳ ଝୁଲଣା, ଏ ଗୀତ କୋଉଠି ଶୁଣିଲେ ଆପଣ?
ଟିଭିରୁ ଶୁଣିଦେଲି।
ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିଲା ଶ୍ରୀ ଜଗନ୍ନାଥ ଧାରାବାହିକ, ସେଇ ଧାରାବାହିକର ଗୀତ ଶୁଣିଥିଲେ?
ଆଜ୍ଞା।
ଶୁଣିବା ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ, ଯଶୋଦା ମାର କୋଳ ଝୁଲଣା। କରତାଳି ସହିତ ସ୍ୱାଗତ କରିବା।
ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା। ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା। ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି। ଜଗତେ ଉଡ଼େଇ ଧର୍ମର ବାନା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ବନ ଉପବନ ଜଳ ପବନ ସବୁ ଆଜି ଗତି ହରା, ଝଡ଼ ଆସିବାର କି ଶୋଇ? ଏତେ ନୀରବତା ଆଗରୁ କେବେ ତ ଘଟି ତ ନଥିଲା କାହିଁ? ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ତାଙ୍କ କଥା ଖାଲି ତାଙ୍କୁ ହିଁ ଜଣା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ସିଏ ନିଜେ ନିଦ, ସିଏ ବି ଜାଗ୍ରତ, ସିଏ ବିଷ, ସିଏ ଅମୃତ, ସିଏ ନିଜେ ନିଦ, ସିଏ ସମାଧାନ, ସିଏ ମିଥ୍ୟା, ସିଏ ସତ୍ୟ। ମରତ ମଣ୍ଡଳେ ଯିଏ ଦେହ ବହେ ବିଧାତା ନିୟମ ଡୋରେ, ମଣିଷ ହେଉ କି ଦେବତା ବି ହେଉ, ଆୟୁଷ ପୁରିଲେ ମରେ। ନିଜ ନିୟମରେ ନିଜେ ଆଜି ବନ୍ଧା, ନିଜ ନିୟମରେ ନିଜେ ଆଜି ବନ୍ଧା, ନାହିଁ ତିଳେ ନାହିଁ ଅନୁଶୋଚନା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ଯଶୋଦା ମାର କୋଳ ଝୁଲଣା, ଦ୍ୱାରକା ପୁରର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼େଇ ଧର୍ମର ବାନା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଅନୁରୋଧ କରିବେ ଆପଣ ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଯେ ଅସୀମା ମ୍ୟାଡ଼ାମଙ୍କୁ ମୋର ନମସ୍କାର ତଥା ପ୍ରାର୍ଥନା ମଞ୍ଚର ସମସ୍ତ କଣ୍ଠଶିଳ୍ପୀମାନଙ୍କୁ ଟିଭି ମାଧ୍ୟମରେ ଦେଖିକି ଥିଲୁ, କିନ୍ତୁ ଆଜି ଆମ ପାଖରେ ଉପସ୍ଥିତ ରହିଥିବାରୁ ଆମେ ଗର୍ବିତ ଅନୁଭବ କରୁଛୁ। କିନ୍ତୁ ମୁଁ ଅସୀମା ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ଚନ୍ଦନ ଲିପି ଦେବୀ କି ଶ୍ରୀଅଙ୍ଗେ ମଣିମା।
ଚନ୍ଦନ ଲେପି ଦେବୀ କି ଶ୍ରୀଅଙ୍ଗେ ମଣିମା, ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅସୀମା ପଣ୍ଡା। କରତାଳି ସହିତ ସ୍ୱାଗତ କରିବା।
ଚନ୍ଦନ ଲିପି ଦେବୀ କି ଶ୍ରୀ।
ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଏଠାରେ ଉପସ୍ଥିତ ସମସ୍ତ କଣ୍ଠଶିଳ୍ପୀ ଓ କଳାକାରମାନଙ୍କୁ ନମସ୍କାର ଜଣାଉଛି।
ନମସ୍କାର।
ଓ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁକୁ ଅନୁରୋଧ କରୁଛି, ମା ତାରିଣୀଙ୍କର ଏକ ଭଜନ ଗାଇ ଶୁଣାଇବେ, ଯାହାର ନାମ ଆଲୋ ସଙ୍ଗିନୀ ରସରଙ୍ଗିନୀ।
ଶୁଣିବା ଅନୁରୋଧର ପସନ୍ଦର ଗୀତ ଆଲୋ ସଙ୍ଗିନୀ ରସରଙ୍ଗିନୀ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା।
ହସେ ଜହ୍ନ ହସେ ତାରା ହସେ ଧରଣୀ, ଯାସି ସେ ଧରା ହସେ ସିଏ ମା ତାରିଣୀ, ସିଏ ମା ତାରିଣୀ। ଆଲୋ ସଙ୍ଗିନୀ ରସ ରଙ୍ଗିନୀ, ଆଲୋ ସଙ୍ଗିନୀ ରସ ରଙ୍ଗିନୀ, ଆଲୋ କାଉରା ବିଲାଣିକା, ଉଠଲୋ ଉଠ ନକର ମଠ, ଯିବା ଆମେ ଘଟଗାଁ, ଆଲୋ ଡାକିଛି ତାରିଣୀ ମା। ଆଲୋ ସଙ୍ଗିନୀ ରସ ରଙ୍ଗିନୀ, ଆଲୋ ସଙ୍ଗିନୀ ରସ ରଙ୍ଗିନୀ, ଆଲୋ କାଉରା ବିଲାଣିକା, ଉଠଲୋ ଉଠ ନକର ମଠ, ଯିବା ଆମେ ଘଟଗାଁ, ଆଲୋ ଡାକିଛି ତାରିଣୀ ମା, ଆଲୋ ସଙ୍ଗିନୀ। ନାଲି ନାଲି ମୁରୁଜ ବୁଣି ସୂରୁଜ ଆସେ, ଆଲୋ ଯାଇ ଜୁଇ ମନ୍ଦାର ମଲି ଟଗର ଚମ୍ପା ହସେ। ନାଲି ନାଲି ମୁରୁଜ ବୁଣି ସୂରୁଜ ଆସେ, ଆଲୋ ଯାଇ ଜୁଇ ମନ୍ଦାର ମଲି ଟଗର ଚମ୍ପା ହସେ। ଆଲୋ ଡାକିଲେଣି ସାରି ଶୁଆ, ଆଲୋ ଡାକିଲେଣି ସାରି ଶୁଆ, ଉଠଲୋ ଉଠ ନକର ମଠ, ଯିବା ଆମେ ଘଟଗାଁ, ଆଲୋ ଡାକିଛି ତାରିଣୀ ମା, ଆଲୋ ସଙ୍ଗିନୀ। ଚକା ଚକା ଶାଳ ପତର ତଳେ ଶୀତଳ ଛାଇ, ଝର ଝର ବହେ ଝରଣା ବହେ କରୁଣା ନଈ। ଚକା ଚକା ଶାଳ ପତର ତଳେ ଶୀତଳ ଛାଇ, ଝର ଝର ଝରେ ଝରଣା ବହେ କରୁଣା ନଈ। ଆଲୋ ଡାକିଲେଣି ମତେ ମା, ଆଲୋ ଡାକିଲେଣି ମତେ ମା, ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ନେଇଯିବା ଘଟଗାଁ, ଆଲୋ ଡାକିଛି ତାରିଣୀ ମା, ଆଲୋ ସଙ୍ଗିନୀ ରସ ରଙ୍ଗିନୀ, ଆଲୋ ସଙ୍ଗିନୀ ରସ ରଙ୍ଗିନୀ, ଆଲୋ କାଉରା ବିରାଣିକା, ଉଠଲୋ ଉଠ ନକର ମଠ, ଯିବା ଆମେ ଘଟଗାଁ, ଆଲୋ।
ଡାକିଛି ତାରିଣୀ ମା। ଆଲୋ ସଙ୍ଗିନୀ ରସ ରଙ୍ଗିନୀ, ଆଲୋ ସଙ୍ଗିନୀ ରସ ରଙ୍ଗିନୀ, ଆଲୋ ସଙ୍ଗିନୀ ରସ ରଙ୍ଗିନୀ, ଆଲୋ ସଙ୍ଗିନୀ।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ କୃଷ୍ଣା ମିଶ୍ର। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଅନୁରୋଧ କରିବେ ଆପଣ ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ କୃଷ୍ଣା ମ୍ୟାଡ଼ାମକୁ ଅନୁରୋଧ କରିବି ସାଇବାବାଙ୍କ ଭଜନ ଶିରିଡ଼ି ବାଲେ ସାଇବାବା ଗୀତ ପରିବେଷଣ କରିବାକୁ।
ଶିରିଡ଼ି ବାଲା ସାଇବାବା।
ହଁ, ସାଇବାବାଙ୍କ ଭଜନ କେହି ଗୋଟେ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଶୁଣିବା ଅନୁରୋଧରେ ପସନ୍ଦର ଗୀତ।
ଜୟ।
ଶିରିଡ଼ି ବାଲା, ଶିରିଡ଼ି ବାଲା, ମତେ ଶିରିଡ଼ି ନେଇଯା, ଘଡ଼ିକେ ଘଡ଼ି ମତେ ଶିରିଡ଼ି ଡାକେ ପାଖକୁ ଆରେ ଆ। ଶିରିଡ଼ି ବାଲା, ଶିରିଡ଼ି ବାଲା, ମତେ ଶିରିଡ଼ି ନେଇଯା, ଘଡ଼ିକେ ଘଡ଼ି ମତେ ଶିରିଡ଼ି ଡାକେ ପାଖକୁ ଆରେ ଆ।
ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।